ସଂସଦ ମୌସୁମୀ ଅଧିବେଶନରେ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଛି। ଆପଣଙ୍କର ଅନେକ କାର୍ଯ୍ୟକୁ ସହଜ କରିବାକୁ ସରକାର ଲୋକସଭାରେ ଜନ୍ମ ପ୍ରମାଣପତ୍ର ସହ ଜଡ଼ିତ ବିଲ୍ ପାସ୍ କରିଛନ୍ତି। ଏହା ଅଧୀନରେ ବର୍ତ୍ତମାନ ଆପଣଙ୍କୁ କୌଣସି ସରକାରୀ କାର୍ଯ୍ୟ ପାଇଁ ଅନେକ ଡକ୍ୟୁମେଣ୍ଟସ୍ ଦରକାର ନାହିଁ। କେବଳ ଜନ୍ମ ପ୍ରମାଣପତ୍ରକୁ ଆପଣଙ୍କ ପାଖରେ ରଖନ୍ତୁ ଏବଂ ଆପଣଙ୍କର କାର୍ଯ୍ୟ ସହଜରେ ହୋଇଯିବ। ବିଦ୍ୟାଳୟରେ ଆଡମିସନ ଠାରୁ ଆରମ୍ଭ କରି ଆଧାର ପ୍ରଦାନ, ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ପାଇବା, ଭୋଟର ତାଲିକା, ବିବାହର ପଞ୍ଜୀକରଣ, ସରକାରୀ ନିଯୁକ୍ତି କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଅନ୍ୟ କୌଣସି ଉଦ୍ଦେଶ୍ୟ ପାଇଁ ଏହା ମଧ୍ୟ ବୈଧ ହେବ। ବର୍ତ୍ତମାନ ଆପଣ କେବଳ ଜନ୍ମ ପ୍ରମାଣପତ୍ର କରାଇ ନିଅନ୍ତୁ, ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ଅତି ସହଜ ଓ କମ୍ ସମୟରେ ହୋଇଯିବ। ଜନ୍ମ ପ୍ରମାଣପତ୍ରକୁ ଏକକ ଡକ୍ୟୁମେଣ୍ଟସ୍ ଭାବରେ ସ୍ୱୀକୃତି ଦେବା ପାଇଁ ବୁଧବାର ଲୋକସଭାରେ ଏଥିପାଇଁ ଏକ ବିଲ୍ ଆଗତ କରାଯାଇଥିଲା। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବିଲ୍ 2023 ପଞ୍ଜୀକୃତ ଜନ୍ମ ଏବଂ ମୃତ୍ୟୁର ଜାତୀୟ ତଥା ରାଜ୍ୟସ୍ତରୀୟ ଡାଟାବେସ୍ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଏହା ଅନ୍ୟ ଡାଟାବେସ୍ ଅପଡେଟ୍ କରିବାରେ ମଧ୍ୟ ସାହାଯ୍ୟ କରିବ। ଫଳସ୍ୱରୂପ ଜନସେବା, ସାମାଜିକ ସୁବିଧା ଏବଂ ଡିଜିଟାଲ ପଞ୍ଜୀକରଣରେ ସ୍ୱଚ୍ଛତା ରହିବ। ଗୃହମନ୍ତ୍ରୀ ଅମିତ ଶାହଙ୍କ ତରଫରୁ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବିଲ୍ 2023 ଆଗତ କରି ରାଜ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି ଯେ ପଞ୍ଜୀକୃତ ଜନ୍ମ ଓ ମୃତ୍ୟୁର ଡାଟାବେସ୍ ଜାତୀୟ ଜନସଂଖ୍ୟା ରେଜିଷ୍ଟର, ଭୋଟର ତାଲିକା, ରାସନ କାର୍ଡ, ପାସପୋର୍ଟ, ଅନ୍ୟାନ୍ୟ ରେଜିଷ୍ଟ୍ରେସନ, ଡ୍ରାଇଭିଂ ଲାଇସେନ୍ସ, ସମ୍ପତ୍ତି ପଞ୍ଜୀକରଣ ଏବଂ ଅନ୍ୟ ସମସ୍ତ ଜାତୀୟ ଡାଟାବେସ୍ ପ୍ରସ୍ତୁତ କରାଯାଇପାରିବ। ଏହାଦ୍ୱାରା ଜନସେବା ତଥା ସାମାଜିକ ସୁବିଧାଗୁଡ଼ିକର ଦକ୍ଷ ତଥା ସ୍ୱଚ୍ଛ ବିତରଣରେ ସହାୟକ ହେବ।